ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ହେଉଛି ବୁଧବାର। ଆମର ବାହାର ସବୁ ଧୁଆଧୁଇ ଚପାଚପ ସରିଲାଣି। ଆସନ୍ତୁ ଦେଖିବା, କାହିଁକିନା ବୁଧବାର ଆଜି ପ୍ରବଳ କାମ। ଏଠି ଆମ ସାର୍ ହେଲା ଉଠିକି ଯାଇଛନ୍ତି। ବେଡ଼୍ ସେମିତି ଅପରିଷ୍କାର ହେଇ ପଡ଼ିଛି, ବେଡ଼୍ ବାଗା ହେଇନି। ମୁଁ ବେଡ଼୍ ବାଗେଇବି ଯାଉଛି। ଆଗେ ବାପାଙ୍କୁ ଔଷଧ ଦେଇଦେଇ, ଯେହେତୁ ତାଙ୍କର ଖାସ ହେଉଛି, ତେଣୁକରି ତାଙ୍କୁ ଟୋଷ୍ଟ ବତୁରେଇ ଦେଇ ଆସିଛି କ୍ଷୀରରେ। ଖାଇସାରିଲା ପରେ ବାପାଙ୍କୁ ଦେବି, ଖାଇବେ ଔଷଧ। ଓଲୋ, କି ପାଇପ୍ ଏଇଟା? କି ପାଣି? ମିଶି ପାଇଁ ଷ୍ଟର୍ ବି। ମୁଁ ଗୁଡ଼୍ ମର୍ଣ୍ଣିଂ କହିଦେଲୁ।
Good morning.
ହୁଁ, ଏଇଟା ମୋର ସୁନା ପଡ଼ା। ବାପାଙ୍କୁ ମୁଁ କ୍ଷୀର ଟୋଷ୍ଟ ଦେଇଦେଇ, ସେ ଚା ପିଇ ସାରି ଖାଉଛନ୍ତି। ଯାଉ ତାଙ୍କୁ ଆରପଟୁ କପ୍ ସିରପ୍ ବନେଇ, ତାପରେ ଆସିଲେ ବେଡ଼୍ ବାଗେଇବେ। ଆମର ଦେଖନ୍ତୁ, ଏପଟ ସବୁ ଧୁଆ ଧୁଇ। ମେଘଣକୁ ଲିପିଦେଲି, କାହିଁକିନା ବୋଉଙ୍କୁ ଟିକେ ଥଣ୍ଡା ହେଇଛି ତ, ସେ ବେଶୀ ପାଣି ହାତ ହେଲେ ତାଙ୍କ ଦେହ ଖରାପ। ତାଙ୍କ ଲୁଗାପଟା ମୁଁ ସବୁ ଧୋଇକି ଶୁଖେଇଦେଲି। ଏପଟ ଘର, ଏଇ ଦୁଇ ବଖରା ଘର ଆମର ଅଛି, କାହିଁକିନା ଆର ଦୁଇ ବଖରା ଆମର, ଏଇ ବଖରାକୁ ଆମର ଭଡ଼ା ଯାଇଛି। ଭଡ଼ାଟା ନାହାନ୍ତି, ସେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କର ମାଣ ବସେଇବେ ବୋଲିକି ତାଙ୍କ ଶାଶୁ ଘରକୁ। ତେଣୁକରି ଏଇଟା ବାପାଙ୍କର କଫ୍ ସିରପ୍ ହେଉଛି, ବାପାଙ୍କୁ ଦେବି ଖାଇବା ପାଇଁ। ଏଇଟା ଆମର ସବୁ ଧୁଆ ଧୁଇ ସରିଲାଣି। ଆରପଟ ଦୁଆର ବି ଧୁଆ ସରିଲାଣି। ଏଇଠି ଆମର ଧାନ ଥୁଆ ହେଇଛି, ମାନେ ଯେଉଁ କ'ଣ କୁହନ୍ତି ମ, ଯେଉଁ ବେଣୀ ହେବ, ଯେଉଁ ବେଣୀ ହେବ। ମୁଁ ଗୋଡ଼େ ବସି ଗଲ ଆଉ ଧାନ ମାଣ। ଚାଲ ଘରକୁ ଆସ, ଆସ, ଆସୁନା ଧନ, ଆ ବାପା, ଆ ଘରକୁ ଯାନିଆ। ଦେଖ, ଆମର ସବୁଗୁଡ଼ା କେମିତି ଧୁଆ ଧୁଇ ହେଇଛି ସବୁ। ସକାଳୁ ଆମର ଧୁମାଧୁମ, ଶାଶୁ ବୋହୂ ପୁରା ଲାଗି ପଡ଼ିଛୁ ଧୋଇବା ପାଇଁ। ତାଙ୍କର ଧୁଆ ସରିନି ଆହୁରି। ବୋଉ, ଟିକେ ପାଣି ହାତ କମ୍ ହୁଅ ମ, ପୁଣି ଥଣ୍ଡା ଧରିବ ପୁଣି। ସେଇଟା ମୁଁ ଧୋଇଦେବି ପୋଛାଟା। ଆଉ କ'ଣ ହବନି ବୋଲି ମୁଁ ଏତେ ଟଙ୍କା ଧୁଆ ଧୁଇ କଲି, ତଥାପି ତୁମେ ପାଣି ହାତ ଲାଭ କ'ଣ? ବାବା ନିଅ, ଏଇଟା ଔଷଧଟା ଖାଇଦେବ। ଗରା ବାଲ୍ଟି ଦୁଇଟା ମାରିଥିଲି, ବାପା ନେଇଥିଲେ ଯେ। ମୋ ବାପା ଠିଆ ହେଲେ ମୁଁ ଆଜିକି ଦେଲି, ବାପା ନେଇକି ଗଲେ। ଫୁଲ ଅଛି, ଢଳିବ। ହଁ, ଆସେ। ମୋର ଏପଟ ଘର କିଛି ପୋଛା ହେଇନି, କାହିଁକି ନା ସାର୍ ଅଛନ୍ତି, ଚୁପିଆ କହିବି। ତେଣୁକରି ଘର ରୋଷେଇ ସରିଲାଠୁ ମୁଁ ପୋଛିବି। ବାହାରେ ଛାଞ୍ଚୁଣି ଫାଞ୍ଚୁଣି ସବୁ ଧୁଆ ହେଇକି ଶୁଖା ହେଇଛି ଖାଲି ଏଇଠି। ବାବା ନେଲେ ଏଇଟା କୁଲାଟା ଦେବୁ, କୁଲାଟା ଓଦା କରିଦେବା। କୁଲା ଡଲା ସବୁ ଧୋଇବାକୁ ପଡ଼ିବ ହେଲା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଙ୍ଗେ ଟେଙ୍ଗେ ଗୀତ ଗାଆନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
Bye.
Bye, I love you.
Malu.
ଏଇଟା ହେଲା ହେଲା।
ଅଳିଆ ବାଲା ଦାଣ୍ଡରେ ଅଳିଆ ଡାକିଲାଣି, ମୁଁ ଅଳିଆ ଦେଇ ଦେଇକି ଆସେ। ତୁ ଯା ଚା, ତୋ କଥା ମୁଁ ବୁଝୁଛି। ଘରକୁ ତୁ ଚାଲେ, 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 ଚାଲେ। ତୋର ଖାଇବା ପିଇବା କେମିତି କିଛି ଇଏ କଲୁଣି? ତୁ ଚାଲେ, ଚାଲେ ଘରକୁ, ମୁଁ ତୋ କଥା ବୁଝୁଛି, ଚାଲେ ମାଡ଼ୁଆ। ଧନ, ଚାଲେ ଖାଇବୁ। ଆମର ଡେଲି ଆସି ଅଳିଆ ବାଲା ଅଳିଆ ନେଇକି ଯାଉଛି ଭାରି। ଆଲେ ଚନ୍ଦୁରୀ, ତୁ କେତେ ସଜ ହେଇଛୁ? ହେଁ।
ଦେଖ।
ଦେଖ, ମାମା ମାଟି କହୁଛି। ମାମା, ମାଟି ଗୋଲୁଛୁ କି?
ଏ ନାଲିଆ ମାଟି ଖୋଜୁଛୁ ଯେ।
ହଁ।
କାଲି ଗୁରୁବାର ଲିପିବାନି, ଝୋଟି ପକେଇବାନି ଆଜି ରାତିରେ?
ଲୁଚି ପକେଇବାନି?
ହଁ, ରାତିରେ ଝୋଟି ପକେଇବା, ଦିଦି ପକେଇବ, ତୁ ପକେଇବୁ।
ମୁଁ ଆଜି ପକେଇବି।
ହୁଁ, ମଗେଇଲୁ ପକେଇବ।
ଆଜି ଦେଖ, ସକାଳୁ ସକାଳୁ ବାବା ଏଲୁଙ୍ଗା ବସିଛନ୍ତି। ଏଲୁଙ୍ଗା ସକାଳୁ ସକାଳୁ ବାବା ବସିଛନ୍ତି। ହଉନି ମାମା, ଖତ କହୁଛି। ଚାଲ, ଆସ ଆସ ମାମା, ଚାଲ। ହଁ, କଣ କହିଲୁ?
ଜୋତା ଦେ, ଜୋତା ଦେ ମାମା।
ନେ। ମାମା, ବାବା ଏଇଠି ବସିଛନ୍ତି। ଦେଖ ଦେଖ, ବାବା ଏଇଠି ବସିଛନ୍ତି। ବାବା ଏଇଠି ବସିଲେ କଣ କାମ ଅଛି କୁହ? ବୋଉ, ବୋଉ, ଟିକେ ହସିଦେଲ, ହସିଦିଅ, ହସିଦିଅ।
ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଏଇଠି ବାସନ ସବୁ ଗଦେଇ ଦେଇଛି। ଯାହା ସବୁ ବାସନ ହେଲା ମାଜିବି, ତାପରେ ଯାଇକିରି ଘର ଧୋଇବି। ଘର କିଛି ବି ଧୋଇନି, ଖାଲି ଆର ଘର ଯାହା ଧୁଆ ହେଇଛି, ଘର କିଛି ବି ଧୋଇନି। ଯାହା ସବୁ ରୋଷେଇ ଘର ଧୋଇବି। ରୋଷେଇ ଘରେ ସବୁ ବାସନ କୁସନ ନେଇଛି, ଚଟପଟ ସବୁ ନେଇଯାଇଛି। ଖାଲି ଏଇଠି ଯେଉଁ ଖାଇଥିଲି ବାସନ ଫାସନ ସବୁ ପଡ଼ିଛି, ତାକୁ ସବୁ ଧୋଇବି, ଲୁଗାପଟା ସବୁ ପଡ଼ିଥିବ ବାଗେଇବି। ତାପରେ ଘର ଝାଡ଼ୁ କରି ଆଣି ତାପରେ ଘରକୁ ପୋଛିବି। ତାପରେ ଚାଉଳ ବତୁରା ହେଇଛି, ପୁଣି ଚିତା ଫିତା ପାଇଁ ବଟା ହେବ। 4ଟା ବେଳକୁ ପୁଣି ଚା ଫା ହେବ। କେତେ କାମ ଅଛି ଆଜି ବୁଧବାର, ମାନେ ରେଷ୍ଟ ନାହିଁ କି ଫୋନ୍ରେ ଟିକେ ଗପିବାକୁ ସମୟ ନାହିଁ। ଦିନରୁ ଯଦି ଗୋଟେ ଗୋଟେ କାମ ନ ସାରିବ, ତାହେଲେ ସନ୍ଧ୍ୟା ହେଲା ମାନେ ଶୀତ ଟିକେ ଟିକେ ଲାଗୁଛି। ବେଶୀ ଶୀତ ଲାଗୁନି, କିନ୍ତୁ ଗରମ ବେଶୀ ଲାଗୁନି। ଶୀତରେ ଆଉ ଇଚ୍ଛା ହେବନି କାମ କରିବା ପାଇଁ କି ଫ୍ରି ଲାଗୁନି। ଗୋଟେ ଗୋଟେ କାମ ଛିଡ଼େଇଦେଲେ ରାତିକ ବେଶୀ କାମ ନଥିବ, କେବଳ ଚିତା ପଡ଼ିବ। ଆଉ ଇଏ ଖାଇବା ପିଇବା ସାରିକି ଶୀଘ୍ର ଶୋଇପଡ଼ିଲେ ଶୀଘ୍ର ଉଠିବାକୁ ପଡ଼ିବ ରାତିରୁ। ତେଣୁକରି ଏଇଲା ମୁଁ ରୋଷେଇ ଘରେ ତାପରେ ବାକି ଘର ଦ୍ୱାର ପୋଛିଦେବି, ମୋର କାମ ସରିବ, ତାପରେ ବାସନକୁସନ। ଏଇଠି ଦେଖନ୍ତୁ, ମୋର ସବୁ ଘର ଦ୍ୱାର ଧୁଆ ଧୁଇ ପୁରା କମ୍ପ୍ଲିଟ୍ ହେଇଗଲା। ରୋଷେଇ ଘର ଧୋଇକି ଏଇଠି ମୁରୁଜ ପକେଇକି ଭାତ ଡେକ୍ଚି ଧୋଇ ଦେଇଛି। ରୋଷେଇ ଘର ପୁରା ଗ୍ୟାସ୍ ଫ୍ୟାସ୍ ସବୁ ପରିଷ୍କାର ସବୁ ଧୋଇ ଧୁଆ ଦେଇଛି, କାହିଁକିନା କାଲି ଠାକୁରଙ୍କ ମହାଲକ୍ଷ୍ମୀଙ୍କର ପୂଜା। ଏଇଠି ମୁଁ ଉଠେଇ ଘର ଦ୍ୱାର ସବୁ ଉଠେଇକିରି ଡେକ୍ଚି ଫେକ୍ଚି ତଳ ସବୁ ପରିଷ୍କାର କି ପୋଛି ଆଣିଛି। ରୁମ୍ଟା ବି ପୋଛି ଦେଇଛି। ଏଇଠି ରୁମ୍ ବି ମୋର ବର୍ତ୍ତମାନ ସୁଦ୍ଧା ଶୁଖିନି। ଖଟ ତଳ ସବୁ ପୁରା ପୋଛିକି ପୋଛି ଆଣିଛି। ଆକ୍ୱାଗାର୍ଡ଼ରୁ ପାଣି ଯାହା ପୁରେଇଥିଲା ସବୁ ବୋଟଲରେ ପୁରେଇକି ଥୋଇ ଦେଇଛି। ସବୁ ଜାଗା ଏଇଠୁ ଯିବ ପୁରା ପୋଛି ପୋଛା ଦେଇଛି। ବର୍ତ୍ତମାନ ବାକି କାମ ରହିଲା, ଏଇ ଖଣ୍ଡରେ ନାଲିଆ ମାଟି ଟିକେ ଲିପିବି। ଲିପିଲେ ଆମର ମାଆଙ୍କର ପାଦପଦ୍ମ ବା ଚିତା ପଡ଼ିବ। ବର୍ତ୍ତମାନ ଯାଉଛି, ଏଠି 3:30 ହେଇଗଲା। 1:30ରୁ ଝଡ଼ାଝଡ଼ି କରି ପୋଛାପୋଛି କଲେ 3:30 ହେଇଗଲା। ବର୍ତ୍ତମାନ ଯିବି, ଟିକେ ଫ୍ରେଶ୍ ହେଇଯିବି। ଟିକେ ଝଡ଼ାଟା ବି ଧୋଇନି, ତାକୁ ଟିକେ ପୋଛାଟା, ଘର ପୋଛାଟାକୁ ଧୋଇବି। ତାପରେ ଯିବି ଲୁଗାଟାକୁ ଧୋଇକି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ବାପା ଲାଗି ଚା କରେ, ତାପରେ ଚିତା ଫିତା ବାଟିକି ସନ୍ଧ୍ୟାବେଳକୁ ପୁଣି ରାତି ରୋଷେଇ ଦେଖିବା କ'ଣ ହେଉଛି। ଏ ଦେଖନ୍ତୁ, ଆମର ଝୋଟି ପ୍ରକ୍ରିୟା ଆରମ୍ଭ ହେଲା। ବୋଉ, କ'ଣ କ'ଣ ପକେଇଛ କହିଲ?
16 କୋଟି ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ, ସେଠୁ ଦଧି ନଉତି, ଧାନ କେଣ୍ଡା, ଧାନ ବୋଝ, ସେଠୁ ହାରମାଳ।
କୋଉଟା ହାରମାଳ?
ସେଟା ହାର, ସେଟା ଚୁଡ଼ି, ସେଠୁ ଧୂପ ଦୀପ, ଭୋଗ ଥାଳି, କଳସ। କଳସ ତ ବସିଛି ଆଗରୁ କଳସ।
ଏ ନଡ଼ିଆ ସାଇଡ଼ରେ ପଡ଼ିଥିଲା ଶଙ୍ଖ ଚକ୍ର।
ସେଇଟା ଶଙ୍ଖ, ଏପଟେ ଚକ୍ର। ଆମ ଜାଗା ନାହିଁ।
ଏ ବଲ୍ ଫାଟିଯିବ।
ଚାଲ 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 ଚାଲ, ଛୁନୁ ଯା।
ବଲ୍ କୋଉଠି ଲଗାଇବି?
ତୋର କଇଁଚିଟା କ'ଣ ଏମର୍ଜେନ୍ସି ଦରକାର?
ମୁଁ ପାଣି ସହିତ ଲଗେଇବି।
ଆଁ?
ଚିଆରେ ଲଗେଇବି।
ଚିଆଲେ ଲଗେଇବୁ? କ'ଣ ଲଗେଇବୁ ଚିଆଲେ?
ପାଣି ସହିତ।
ପାଣି ଚୁଡ଼ି?
ହଁ।
କି ପାଣି ଚୁଡ଼ି? ଆରେ ନାହିଁ ରେ ବାବା, ନେଇ ଆଇଛନ୍ତି, ଚାଲେ ଓଲା।
ଫୋନ କର ବାବାଙ୍କୁ।
ରହ, କରୁଛି, ରହ। ଆ ଏଇଟା ଅଲଗା ଟିକେ ଗିନାରେ ଟିକେ ପିଠଉ ନେଇ ପିଡ଼ାରେ ଆଉ ମାଣରେ ପଡ଼ିବ ନାଇଁ? ହେଲେ କ'ଣ ଯାହା ଫୁଲ କର, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ପଡ଼ା ଚଳିବ।
ପଦ୍ମ ଫୁଲ ତ ଯାଏ।
ପଦ୍ମ ତ ମୋର ହବନି, ମା ତ ମୋତେ ଦେଇନାହାନ୍ତି, ମୁଁ କ'ଣ କରିବି?
ପଦ୍ମ ହବନି ନାହିଁ, ଧଳା ଧଳା ପକଉଛି ଦାନ୍ତଟା ପଦ୍ମ।
ଏମିତିଆ ସାଇଡ଼ିକି ଚଳେଇଦେବା ଆଉ ନାଇଁ।
ଆଗେ ତଳେ ଏଇଠି ପକେଇ ସାରିବ, ତାପରେ ଗୋଟେ ଗିନାରେ ଟିକେ ନାକୁ ନେଇକି ପିଢ଼ାରେ ମାଳରେ ପକେଇବ। ଆଉ ସେଇଟା ଆଉ କୋଉଥିରେ ପକେଇବନି, ଛୁଇଁବନି।
ଏମିତି ପକେଇବା ନା, ଏଇଟା ଆଗେ ଯଦି ପକେଇ ଦେଇଥାନ୍ତି, ଏଇଟା ମନେ ନଥିଲା।
ଦେଖ, ଏତେ ପ୍ରକାର କ'ଣ ପକଉଛ କି ବୋଉ?
ପାଦ ପଦ୍ମ, ଶଙ୍ଖ ଚକ୍ର ଚିହ୍ନ।
ସବୁ ଏଥିରେ ପଡ଼ିବ। ମାଲୋ, ମୁଁ ତ ଗୋଟେ କିଛି ଜାଣିବିନି ମା। ମୁଁ ସବୁ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ଫୁଟେଇବି ମା। ସବୁ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ତଳେ ଶଙ୍ଖ ଚକ୍ର ଲେଖିଦେବି। ମା, ତୁ ଗ୍ରହଣ କର। ମୋତେ ତ ଆସିବନି, ମୁଁ କ'ଣ କରିବି? ପଦ୍ମଟା ହଁ ଥୋକେ ମୋକେ ଲମ୍ବା ତେଢ଼ା ପକେଇଦେବି। ଏଇ ଯେଉଁ ଶଙ୍ଖଟା ମୋର ତ ଜମା ହେବନି। ତମେ ତ କେତେ ସୁନ୍ଦର ଶଙ୍ଖ ଲେଖେ ପକଉଛ, ମୋର ତ ତା ବି ହେବନି। ବର୍ତ୍ତମାନ ଆମର ଚିତା ପକାପକି ସରିଲା। ରାତି 10:15 ବାଜିଲା, 10ଟା 15। ଆମର ଦେଖନ୍ତୁ, ଚାରିଆଡ଼େ ଚିତା ପକାପକି ଆମର ପୁରା ସରିଲା। ବର୍ତ୍ତମାନ ଆମେ ଯାଉଛୁ ଖାଇବୁ, ଖାଇକି ଶୋଇବୁ। ଶୋଇଲେ ଉଠି ପୁଣି ଶୀଘ୍ର ରାତି 3ରୁ ଉଠିବାକୁ ପଡ଼ିବ, କାହିଁକିନା ମାଣଗଉଣି ଆମର କାଲି ବସିବ ମାନେ ଶୀଘ୍ର ଉଠିବାକୁ ପଡ଼ିବ। ତେଣୁକରି ଆମର ଯାଉଛୁ ଖାଇବୁ, ଖାଇକି ଶୋଇବୁ। ଯଦି ଆପଣମାନଙ୍କୁ ମୋ ଚିତା ପକା ଏବଂ ମୋ ଚିତା ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସମସ୍ତଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଦେଖନ୍ତୁ, ସମସ୍ତେ ଲାଇକ୍ କରନ୍ତୁ ଆଉ ମୋତେ ଆଗକୁ ଆଗକୁ ନିଅନ୍ତୁ। ରହୁଛି, ନମସ୍କାର।